କିନ୍ତୁ ଓଡ଼ିଶାରେ ଅନ୍ତତଃ ଏତିକି ଆମେ ଆଜି ତାରିଖରେ ଏ ବର୍ଷେ ହେଲା ଯେଉଁ ସରକାର ଆସିବା ପରେ ଏକଥା ଘୋଷଣା କରିକି କହିପାରିବୁ ଯେ ଓଡ଼ିଶାରେ କୌଣସି ବି ଜାଗାରେ କୌଣସି କ୍ରାଇମ୍ ଘଟିଲେ ତାର 24ରୁ 72 ଘଣ୍ଟା ଭିତରେ ଆମେ ଦୋଷୀକୁ ଗିରଫ କରିବାରେ ସକ୍ଷମ ହେଉଛୁ। ଇଏ ଆମ ସରକାରର ସଫଳତା। ଏବଂ ଦ୍ୱିତୀୟ କଥା ହେଉଛି, ମହିଳା କ୍ରାଇମ୍ ରିଲେଟେଡ୍ ଦିଗରେ ଆମେ ଆଉ ଗୋଟିଏ ପଦକ୍ଷେପ ଏବେ ନେବାକୁ ଯାଉଛୁ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଆମେ ତାର ଆଲୋଚନା କରିସାରିଛୁ। ଓଡ଼ିଶାରେ ୬ଟି ମହିଳା ଫାଷ୍ଟଟ୍ରାକ କୋର୍ଟ କରିବା ପାଇଁ ଆମେ ତାର ପ୍ରକ୍ରିୟା ଆରମ୍ଭ କରିସାରିଛୁ। ଅତୀତରେ ଆମେ ଆନାଉନ୍ସ କରିଥିଲୁ କରିବୁ ବୋଲି, ଏବେ ତାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ବହୁତ ଶୀଘ୍ର ଆମେ ୬ଟି ମହିଳା ଫାଷ୍ଟଟ୍ରାକ କୋର୍ଟ ଖୋଲିବୁ, ଯାହାଫଳରେ କୌଣସି ମହିଳା ଯଦି କୌଣସି ପ୍ରକାର ଅତ୍ୟାଚାରର ଶିକାର ହେଲା କିମ୍ବା କୌଣସି ପ୍ରକାରର କ୍ରାଇମ୍ କୌଣସି ମହିଳାକୁ ନେଇକି ଘଟିତ ହେଲା, ସେଥିରେ ମାସକ ଭିତରେ ଯେମିତି ସେ କେସ୍ର ଫୈସଲା ହେବ ଏବଂ ସେ ମହିଳା ଜଣକ ତୁରନ୍ତ ନ୍ୟାୟ ପାଇବ, ସେଭଳିଆ ଏକ ସ୍ଥିତିକୁ ଆମେ ନେବୁ।